ଲୋକଙ୍କ ମନ ଭିତରେ ଦେବାଶିଷଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାଞ୍ଜଳିର ଭାବ ଆଉ ସମସ୍ତଙ୍କ ମନ ଭିତରେ ଯେଉଁ ଗର୍ବର ଭାବ ଅଛି, ତାକୁ ମୁଁ ପ୍ରଣାମ କରୁଛି, ତାକୁ ମୁଁ ନମନ କରୁଛି। ଆଜି ଆମେ ଦେବାଶିଷଙ୍କ ଗାଁକୁ ଆସିଛୁ, ତାଙ୍କ ଘରକୁ ଗଲୁ, ତାଙ୍କ ବାପା ମା, ତାଙ୍କ ଧର୍ମପତ୍ନୀଙ୍କୁ ଦେଖିଲୁ। ମନ ବହୁତ ବ୍ୟଥିତ, ମନ ବହୁତ ଚିନ୍ତିତ। ଆପଣ ଠିକ୍ କହିଲେ, ଶହୀଦ ଦେବାଶିଷଙ୍କର ସେ ଯେଉଁ ହୁତାତ୍ମା ହେଇଛନ୍ତି, ଆଜି ଯେଉଁ ବଳିଦାନ ଦେଇଛନ୍ତି, ଏ ବଳିଦାନ କେବେ ବି ବ୍ୟର୍ଥ ଯିବନି। ନିହାତି ଭାବରେ ତାର କରାରା ଜବାବ ଆତଙ୍କବାଦକୁ ଦିଆହେବ।
ବଳିଦାନ ବ୍ୟର୍ଥ ଯିବନି।
ମାନେ ବଳିଦାନ କେବେ ବ୍ୟର୍ଥ ଯିବନି ଆଜ୍ଞା। ଏକ ତ ଶହୀଦ ଦେବାଶିଷ ଆଜି ଯେଉଁଭଳି ଭାବେ ଗୋଟେ ପ୍ରେରଣାର ସ୍ରୋତ, ଆଜି ଆପଣ ଦେଖୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ସମସ୍ତଙ୍କ ଆଖି ନମ ଅଛି, ସମସ୍ତଙ୍କ ହୃଦୟ ଗର୍ବରୁ ଚଉଡ଼ା ହେଇଯାଇଛି। କିନ୍ତୁ ଯେଉଁଭଳି ଭାବେ ଆତଙ୍କବାଦର ସାମ୍ନା ଭାରତବର୍ଷ କରୁଛି ଆଉ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ପାକିସ୍ତାନକୁ ଜବାବ ଦିଆଯାଉଛି, ତାହା ମଧ୍ୟ ଆମେ ଦେଖୁଛୁ।
ଏବେ ବି ଆତଙ୍କବାଦୀମାନେ ଛୁପିକି ରହିଛନ୍ତି ସେଇ ପୁଞ୍ଚ ସେକ୍ଟର।
ତାଙ୍କୁ ଜବାବ ଦିଆହେବ। ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଭାରତର ଆର୍ମି ଉପରେ, ଇଣ୍ଡିଆନ୍ ଆର୍ମି ଉପରେ। ଇଣ୍ଡିଆନ୍ ଆର୍ମି ନିହାତି ଆତଙ୍କବାଦର କଡ଼ା ପ୍ରତିକାର ସଦାବେଳେ କରିଛି, ଏବେ ମଧ୍ୟ କରିବ।